ବାରିପଦାରେ କୁଡୁମି ସେନାର ରଣହୁଙ୍କାର। କୁଡୁମି ସମ୍ପ୍ରଦାୟକୁ ପୁନଃ ଅନୁସୂଚିତ ଜନଜାତି ବର୍ଗରେ ଅନ୍ତର୍ଭୁକ୍ତ କରିବା ଦାବିରେ ଆୟୋଜିତ ହୋଇଛି ଅଧିକାର ରାଲି। ଏଥିରେ ସାମିଲ ହୋଇ ଆନ୍ଦୋଳନକୁ ବଳ ଯୋଗାଇଛନ୍ତି ଗୁଜରାଟର ବିଶିଷ୍ଟ ପଟିଦାର ନେତା ହାର୍ଦ୍ଦିକ ପଟେଲ। ସମାବେଶରେ କୁଡୁମି ଜାତିର ପ୍ରାୟ 20,000 ଲୋକ ସାମିଲ ହୋଇଥିଲେ।
ବାରିପଦାରେ କୁଡୁମି ସେନାର ଅଧିକାର ରାଲି। ପାରମ୍ପରିକ ବାଦ୍ୟ ନୃତ୍ୟରେ ଫାଟି ପଡୁଛି ପୁରା ପରିବେଶ। କୁଡୁମି ସମ୍ପ୍ରଦାୟକୁ ପୁଣି ଅନୁସୂଚିତ ଜନଜାତିର ମାନ୍ୟତା ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା। ଆଉ ଏ ଆନ୍ଦୋଳନକୁ ଶକ୍ତି ଯୋଗାଇବା ଲାଗି ପହଞ୍ଚିଥିଲେ ଗୁଜରାଟରେ ପଟିଦାର ଆନ୍ଦୋଳନର ନେତୃତ୍ୱ ନେଇଥିବା ଯୁବନେତା ହାର୍ଦ୍ଦିକ ପଟେଲ। ହାର୍ଦ୍ଦିକଙ୍କ ନେତୃତ୍ୱରେ ପଟିଦାରମାନେ ଗୁଜରାଟରେ ଏକାଠି ହେବା ସହ ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିଥିଲେ, ଯାହାକି ରାଜ୍ୟ ବିଜେପି ସରକାର ପାଇଁ ବିରାଟ ଆହ୍ୱାନ ସୃଷ୍ଟି କରିଥିଲା। ଏହି ପ୍ରଭାବଶାଳୀ ଯୁବନେତାଙ୍କ ସହାୟତାରେ କୁଡୁମି ସମାଜ ସରକାରଙ୍କ ନିକଟରେ ନିଜ ବାର୍ତ୍ତା ପହଞ୍ଚାଇବା ଲାଗି ଉଦ୍ୟମ କରିଛି। ଐତିହାସିକ ଛଉ ମଇଦାନରେ ସାଧାରଣ ସଭାକୁ ସମ୍ବୋଧିତ କରି ଆଗାମୀ ପିଢ଼ି ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ହାର୍ଦ୍ଦିକ।
पिछले 60 सालों से जिन समुदाय को आदिवासी का दर्जा मिलना चाहिए, वो समुदाय अपना आंदोलन कर रहे हैं और हमारे सीएम उस ऑफिस में बैठे हैं, वो हमारे लिए दुर्भाग्य की बात है।
लड़ना है, जो होगा देखा जाएगा, लेकिन अपना अधिकार लेना है। किसके लिए? ये मंच पर बैठे इनके लिए नहीं, आप बैठे इनके लिए नहीं, अपनी आने वाली पीढ़ी के लिए अधिकार लेना है।
ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 5 ଲକ୍ଷ କୁଡ଼ମୀ ମହାନ୍ତ ଲୋକ ବାସ କରନ୍ତି। ସେମାନଙ୍କ ଅଭିଯୋଗ, 1956 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା, କିନ୍ତୁ ଏହାପରଠୁ ସେମାନଙ୍କଠାରୁ ଏହି ମାନ୍ୟତା କାଢ଼ି ନିଆଯାଇଥିଲା, ଯାହାଫଳରେ ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯଦି ସେମାନଙ୍କ ଦାବି ଯଥାଶୀଘ୍ର ପୂରଣ ନ ହୁଏ, ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି କୁଡ଼ମୀ ସେନା।
ଆମେ 1956 ମସିହା ପର୍ଯ୍ୟନ୍ତ ଆଦିବାସୀ ପରିସରଭୁକ୍ତ ଥିଲୁ, କିନ୍ତୁ ସରକାର ଆମକୁ କୌଣସି ନ ଜଣେଇକି, କାରଣ ନ ଦର୍ଶେଇକି ଆମକୁ ଆଦିବାସୀ ବର୍ଗରୁ ବାଦ କରି ଦିଆହେଇଛି। ତେଣୁ ଆମେ ଏଇ ଆମର ନ୍ୟାଯ୍ୟ ଦାବି ବା ଆମର ହକ୍ ପାଇଁ ଆମେ ଏଇ ଆନ୍ଦୋଳନ କରିଛୁ।
ଅନ୍ୟ ଷ୍ଟେଟରେ ସେମାନଙ୍କୁ ଆଦିବାସୀର ମାନ୍ୟତା ପାଇଛନ୍ତି କି ପାଇନାହାନ୍ତି, ସବୁ ଡିଟେଲ୍ସ ସେମାନେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ଯାହା ଯଦି ସେଭଳି କିଛି ରିପୋର୍ଟ ଆସେ, ତାପରେ ପରବର୍ତ୍ତୀ ସମୟରେ ଯାହାକି ପଦକ୍ଷେପ ରାଜ୍ୟ ସରକାର ନେବେ।
କେବଳ ଓଡ଼ିଶା ନୁହେଁ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆସାମର କୁଡ଼ମୀ ସମ୍ପ୍ରଦାୟର ନେତାମାନେ ବି ଆଜିର ସମାବେଶରେ ସାମିଲ ହୋଇଥିଲେ। ବାରିପଦାରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।